ସନ୍ଧ୍ୟା, ତୁ ଆଗରୁ କେତେ ମିଠା ମିଠା କଥା କହୁଥିଲୁ, ହେଲେ ଏବେ ତୋ କଥାରେ ଆଉ ସେ ମିଠା ନାହିଁ।
ବିଷ ପରି ଲାଗୁଛି ନା ମୋ କଥା ଗୁଡ଼ା? ଖାଲି କଥା ନୁହଁ, ଏ ସନ୍ଧ୍ୟା ଭିତରେ ବି ବିଷ ମିଶି ଯାଇଛି। ଭୁଲିଗଲ ତମେ, 2 ଦିନ ତଳେ ତମେ ରାତ୍ରିଙ୍କୁ କ'ଣ କହିଥିଲ? ଯିଏ ମୋ ବାବୁଙ୍କ ଆଖିରେ ଲୁହ ଦେଇଛି, ତା କାମ ମୁଁ ମୋଟେ କରିବିନି। ମନେ ପକା।
କିଛି କାରଣ ନଥାଇ ସନ୍ଧ୍ୟା ଏମିତି ବଦଳିଯିବ, ତମକୁ କ'ଣ ଲାଗୁଛି ପ୍ରତ୍ୟୁଷ?
ହଁ, ମୁଁ ବି ସେୟା ଭାବୁଛି।
ପ୍ରତ୍ୟୁଷ, ଏସବୁ କ'ଣ ପାଇଁ ହେଲା ଆମକୁ ଜାଣିବାକୁ ହବ।
ହଁ, କିନ୍ତୁ କେମିତି?
କେମିତି ବି, ବଟ୍ ସେସବୁ ତମେ ଟେନସନ୍ ନିଅନି, ମୁଁ କରିବି। ବାଇ ଦ ପ୍ରତ୍ୟୁଷ, ମୁଁ ତମକୁ କହିବାକୁ ଆସିଥିଲି ଯେ ଡାଡ୍ କହିଛନ୍ତି ମୁଁ ତମ ସାଙ୍ଗରେ ରହି ସନ୍ଧ୍ୟାର ସବୁ କାମକୁ ହ୍ୟାଣ୍ଡେଲ୍ କରିବି, ଆଉ ଆଜିଠୁ ମୁଁ ତମର ଆସିଷ୍ଟାଣ୍ଟ। ସୋ ତମେ ମୋତେ ସନ୍ଧ୍ୟାର ସବୁ କାମ ଶିଖେଇବ।
ଓହୋ, ଗୁଡ୍। ତାହେଲେ ଏବେଠୁ ଷ୍ଟାର୍ଟ କରିଦେବା।
ଓକେ, ତାହେଲେ ମୁଁ ଯାଇକି ସନ୍ଧ୍ୟାର କ୍ୟାବିନରୁ ସବୁ ଯାକ ଫାଇଲ୍ ନେଇକି ଆସୁଛି। ବାଏ।
ତା ମାନେ ଆଜିଠୁ ସନ୍ଧ୍ୟାକୁ ଅଫିସ ଆସିବା ପାଇଁ ପରମିଶନ ନାହିଁ?
ମିଳିଗଲା ଦି ଜଣଙ୍କର କିଛିଟା ଫଟୋଗ୍ରାଫ୍ସ। ଏବେ ଖାଲି ମୋ ପ୍ଲାନ୍ ଯଦି ସକ୍ସେସଫୁଲ୍ ହେଇଯାଏ, ତାହେଲେ ସନ୍ଧ୍ୟା କ୍ୟାରେକ୍ଟରରେ ଆଉ ଗୋଟେ ସାର୍ଟିଫିକେଟ୍ ଆଟାଚ୍ ହେଇଯିବ।
Easy, aunty, easy. Just leave it to KC. Aunty, ଡରିବାରେ କ'ଣ ଅଛି?
Shut up. ମୁଁ କାହାକୁ ଡରୁନି, ବଟ୍ ମୁଁ ଯାହା କରୁଛି ଅନ୍ୟମାନେ ଜାଣିଲେ ଅସୁବିଧା।
ସେଇ ତ ଆପଣଙ୍କ ଖାସିୟତ ଆଣ୍ଟି, ଆପଣ ଯାହା ବି କିଛି କରନ୍ତି କେହି ଜାଣିପାରନ୍ତିନି। ବାଇ ଦ we aunty, ମୋତେ ଏବେ କ'ଣ କରିବାକୁ ହବ କୁହନ୍ତୁ? ପେନ୍ ଡ୍ରାଇଭ୍? ତା ମାନେ ଆପଣ ମୋତେ ସଫ୍ଟୱେୟାର ଇନଷ୍ଟଲ୍ କରିବା ଡାକିଛନ୍ତି? ଆଣ୍ଟି, ଏ ତ ବହୁତ ମାମୁଲି କାମ, ଆକୁ ତ ଯେ କେହି ବି କରିପାରିବ। ଇଭିନ୍ ଗୋବିନ୍ଦ କାକାକୁ ଦେଲେ ବି ସେ କାମ କରିଦେବେ।
Shut up, KC. Be serious. ମୁଁ ତମକୁ ଏଠି ସଫ୍ଟୱେର୍ ଇନଷ୍ଟଲ୍ କରିବାକୁ ଡାକିନଥିଲି।
ତାହେଲେ?
ଏ ପେନ୍ ଡ୍ରାଇଭ୍ରେ ସନ୍ଧ୍ୟା ଆଉ ପ୍ରତ୍ୟୁଷର କିଛି ଫଟୋଗ୍ରାଫ୍ସ ଅଛି।
ଓକେ।
ଗୋଟେ ଭଲ ଫଟୋସପ୍କୁ ଯାଇକି ଦେବ। ସେ ଦି ଜଣଙ୍କ ଫଟୋକୁ ଏମିତି ଏଡିଟ୍ କରିବ ଯେମିତି ଯିଏ ଦେଖିବ ସେ କହିବ, "What a romantic couple."
Wow, super aunty, what a brain! ସେ ଦିଟାଙ୍କୁ ଏ ଘରୁ ବାହାର କରିବା ପାଇଁ ଏଇଟା ହେଉଛି ସୁପର ଆଇଡ଼ିଆ। ହେଲେ ଆଣ୍ଟି, ଏ କାମ ପାଇଁ ତ ଏଇଥିପାଇଁ ତ ମୁଁ କହେ, Jenny aunty is Jenny aunty. କହିବା ଆଗରୁ ଏ ମନର କଥାଟାକୁ ବୁଝି ଯାଆନ୍ତି।
ତମର ବି ଏ କଥା ବୁଝିବା ଦରକାର। ଯଦି କାମ ନ ହୁଏ ଅର୍ ଅନ୍ୟ କେହି ଜାଣନ୍ତି, then Jenny aunty will be the different Jenny aunty. Got it?
Easy, aunty, easy. Just leave it to KC. Okay, aunty.
ମୁଁ ଆସୁଛି, ବାଏ। ଏ ନେ, ଏଇ ପେନ୍ ଡ୍ରାଇଭ୍ରେ ସବୁତକ ଫଟୋ ଅଛି, ରଖ। ଆଉ ଇଏ ହେଲା ତୋ ଆଡ଼ଭାନ୍ସ, ବାକି କାମ ସରିଲା ପରେ। କିନ୍ତୁ ସବୁତକ ଫଟୋ ଯେମିତି ଓରିଜିନାଲ ଲାଗିବା ଦରକାର, ବୁଝିଲୁ?
ଲାଗିବ କେଶୀ ଭାଇ, ଏମିତି ଏଡ଼ିଟ୍ କରିବି ଦେଖିଲେ ଆପଣ ବି ଜାଣିପାରିବେନି।
ଗୁଡ୍। ହଁ, କିନ୍ତୁ ମୋତେ ଏଇ ଦିନେ 2 ଦିନ ଭିତରେ ମିଳିଯିବା ଦରକାର।
ମିଳିଯିବ।
ଓକେ, ମୁଁ ତାହେଲେ ଏଥର ଆସୁଛି, ଭଲସେ ଏଡ଼ିଟ୍ କରିବୁ। ବାଏ।
ମିତୁ, କ'ଣ ହେଲା ତୋର?
ମମି, ବହୁତ ଜୋରେ ପେନ୍ ହଉଛି, ମତେ ଲାଗୁଛି ମୁଁ ପିଲା ବୋଧେ।
ହ୍ୱାଟ୍? ସେମିତି କେମିତି ହବ? ବିନା କାରଣ ତ ସେମିତି ହେଇପାରିବନି।
ହଁ ମମି, ମତେ ପ୍ଲିଜ ଡକ୍ଟର ପାଖକୁ ନେଇ ଚାଲନ୍ତୁ ନା, ପ୍ଲିଜ।
ଉଫ୍, ୟାକୁ ମେଡିସିନ ଦେବାକୁ ଲେଟ୍ ହେଇଯାଇଛି ବୋଧେ, ସେଇଥିପାଇଁ। ଏନିୱେଜ୍, ଭଲ ହେଇଛି। ୟାର ଏ ପିଲାକୁ ନେଇ ଡ୍ରାମାଟା ଏତେ ବେଶୀ ଟେନସନ୍ ଦେଉଥିଲା ଯେ।
ମମି, ଭାବୁଛନ୍ତି କ'ଣ? ଡକ୍ଟରଙ୍କ ସାଙ୍ଗରେ କଥା ହେଇକି ମତେ ନେଇ ଚାଲନ୍ତୁ ନା ପ୍ଲିଜ, ବହୁତ ପେନ୍ ହଉଛି, ମୁଁ ଆଉ କଣ୍ଟ୍ରୋଲ କରିପାରୁନି।
ଓକେ ଓକେ, ତୁ ଟେନସନ୍ ନେନି, ମୁଁ ସାଙ୍ଗେ ସାଙ୍ଗେ ଡକ୍ଟରଙ୍କୁ ଫୋନ୍ କରୁଛି। ଓ ଗଡ୍, ମତେ ଲାଗୁଛି ମୁଁ ମୋବାଇଲଟା ବୋଧେ ରୁମ୍ରେ ଛାଡ଼ି ଦେଇକି ଆସିଛି। ତୁ ଟିକେ ୱେଟ୍ କର, ମୁଁ ତାଙ୍କୁ ସାଙ୍ଗେ ସାଙ୍ଗେ କଣ୍ଟାକ୍ଟ କରୁଛି। Okay, relax. ଆପଣ ବୁଝିପାରିଲେ ଡକ୍ଟର? ଚେକଅପ୍ ପରେ ମୁଁ ଆପଣଙ୍କୁ ଯାହା କହିଲି ଆପଣ ଠିକ୍ ସେୟା ମୋ ବୋହୂକୁ କହିବେ। ଓକେ, ମୁଁ ତାକୁ ନେଇକି ପହଞ୍ଚୁଛି। ବାଏ। ଗୋଟେ ଅନନେସେସରି ଟେନସନ୍ ମୁଁ କ୍ରିଏଟ୍ କରିଦେଇଥିଲି, ସେ ଟେନସନ୍ ଅବିକା ଯିବ, ବଟ୍ ସନ୍ଧ୍ୟା ମୁଣ୍ଡ ଉପରେ ପାଦ ରଖିକି, not bad.
ଆରେ ଆଈ, କ'ଣ ହେଲା? ଏମିତି କ'ଣ ଦେଖୁଛ? କିଛି ଦରକାର ଥିଲା? ଚା କି କଫି?
ନା, କିଛି ଦରକାର ନାହିଁ। ମୁଁ ଦେଖୁଛି ତୁ ଘରର କେତେ କାମ କରୁଛୁ।
ଆଈ, ତମେ ତ ମୋତେ ନିଜେ କହୁଥିଲ ଝିଅ ପିଲାଟା କାମ ଶିଖିନୁ, ଶାଶୁଘରକୁ ଯାଇକି କ'ଣ କରିବୁ? ଏବେ ତ ମୁଁ ସବୁ କାମ ଶିଖିଗଲିଣି।
ହଁ, ସେଇଆ ତ ଦେଖୁଛି। ତୁ କାମ କରୁଛୁ ବୋଲି ଅନ୍ୟମାନେ ସମସ୍ତେ କାମଚୋର ହେଇଗଲେଣି, କେହି କିଛି ବି କାମ କରୁନାହାନ୍ତି।
ନ କରନ୍ତୁ ଆଈ, ମୋତେ କିନ୍ତୁ ଘର କାମ କରିବାକୁ ବହୁତ ଭଲ ଲାଗୁଛି।
ଠିକ୍ ଯେ, ହେଲେ ଦେହ ଖରାପ ହେଇଗଲେ?
ହବନି ଆଈ, ଯେ ପର୍ଯ୍ୟନ୍ତ ମୁଁ ଖୁସି ମନରେ କାମ କରୁଥିବି ସେ ପର୍ଯ୍ୟନ୍ତ କିଛି ବି ହବନି।
ରାଧେ କୃଷ୍ଣ, କେମିତି ଏ ଘର କେଜାଣି। ଗୋଟେ ପଟେ ତୋର ସେ ମା, ଘର କାମ କହିଲା ମାତ୍ରକେ ସେ ବେହୋସ ହେଇଯାଉଛି, ଆଉ ଗୋଟେ ପଟେ ତୋର ସେ ଭାଉଜ ରାଣୀ, ତାକୁ ଘର କାମ କହିଲା ମାତ୍ରକେ ତା ଦେହ ଖରାପ ହେଇଯାଉଛି। ଗୋଟେ ଫୁଲେଇକି ଆଉ ଗୋଟେ ଗେହ୍ଲେଇ। ବାକି ରହିଲା ସେ ସନ୍ଧ୍ୟା, ସିଏ ସବୁ ଘର କାମ କରିଦଉଥିଲା ଯେ, ହେଲେ ଆଜିକାଲି ତୋ ଭାଉଜ ତୋ ମାର ପବନ ତା ଦେହରେ ବାଜିଛି।
ଓହୋ ଆଈ, ଛାଡ଼ ନା ସେସବୁ।
କେମିତି ଛାଡ଼ିଦେବି? ଏମିତି ସେମିତି କେମିତି ଛାଡ଼ି ପାରିବିନି। ଆଚ୍ଛା ମୋତେ କହିଲୁ, ତୋର ସେ ମା ଆଉ ଭାଉଜ କୁଆଡ଼େ ଗଲେ?
ମିତାଲି, ବସନ୍ତୁ।
ନାଇଁ ଡକ୍ଟର, ମତେ ଆଗ କୁହନ୍ତୁ ମୋ ପିଲା ଠିକ୍ ଅଛି କି ନାହିଁ?
ଡକ୍ଟର, ଆପଣ କିଛି କହୁନାହାନ୍ତି କ'ଣ ପାଇଁ?
ପ୍ଲିଜ୍ ଡକ୍ଟର, ମତେ କୁହନ୍ତୁ କ'ଣ ହେଇଛି ମୋର?
ଡକ୍ଟର, ହଠାତ୍ ଏମିତି ପେନ୍ ହେଲା, anything wrong?
Actually ma'am, sorry to say, ପିଲାଟା ନଷ୍ଟ ହେଇଯାଇଛି। Actually ma'am, sorry to say, ପିଲାଟା ନଷ୍ଟ ହେଇଯାଇଛି।
ନାଇଁ, ନାଇଁ, mummy.
Oh no, control yourself, cool down.
Mummy, ମୁଁ କେମିତି କଣ୍ଟ୍ରୋଲ କରିବି? କେତେ ଦିନ ପରେ ମା ହେବାକୁ ଯାଉଥିଲି, ମୋ ସାଙ୍ଗରେ କାହିଁକି ଏମିତି ହେଲା?
Relax Mitu, relax. ତୁ କାହିଁକି ସେମିତି କାନ୍ଦୁଛୁ? ତୁ ପୁଣି ଆଉ ଥରେ ମା ହବୁ, ତୋର ତ ସେମିତି କିଛି ଏଜ୍ ହେଇଯାଇନି। ଏମିତି କାହିଁ ଭାବୁଛୁ ବେଟା? Cool down.
ଆପଣ ତ ସବୁ ଜାଣୁଛନ୍ତି ମମି।
ଓକେ ବାବା, ଓକେ, ମୁଁ ସ୍ୱରାଜ ସାଙ୍ଗେ କଥା ହେବି, ତୁ କାହିଁ ବ୍ୟସ୍ତ ହଉଛୁ? School baby, chill.
କାହିଁକି ଏମିତି ହେଲା ମମି? ଭଗବାନ ମୋ ସାଙ୍ଗରେ କାହିଁକି ଏମିତି କଲେ?
ସେଇଟା ହିଁ ତ ମୁଁ ବୁଝିପାରୁନି ମିତୁ, ବଟ୍ ବେଳେବେଳେ ଏମିତି ହେଇଯାଏ।
ନୋ ମ୍ୟାଡ଼ାମ୍, ବିନା କିଛି କାରଣରେ ପିଲା କାହିଁକି ନଷ୍ଟ ହେବ? କିଛି ନା କିଛି ଗୋଟେ କାରଣ ନିଶ୍ଚିନ୍ତ ଅଛି।
What you mean doctor? କ'ଣ ରିଜନ୍ ହେଇପାରେ?
ଭାରିୟସ୍ ରିଜନ୍ ଅଛି। ବଡ଼ିରେ କିଛି ଡେଫିସିଏନ୍ସି ଥିଲେ ହେଇପାରେ, ବଡ଼ିରେ ଆଘାତ ଲାଗିଲେ ହେଇପାରେ, ଖାଦ୍ୟରେ କିଛି ପ୍ରୋବ୍ଲେମ୍ ଥିଲେ ବି ହେଇପାରେ।
ବଟ୍ ଡକ୍ଟର, ତା ବଡ଼ିରେ ସେମିତି କିଛି ଆଘାତ ବି ହେଇନି ଆଉ ସେ ସେମିତି କିଛି ଖାଇନି, because ଆମେ ତାର ବହୁତ ଟେକ୍ କେୟାର କରୁ। ତ ତାର ବଡ଼ିରେ ସେମିତି କିଛି ଅଭାବ ଥିଲା ଯେଉଁଥିପାଇଁ?
Not at all ma'am, ମୁଁ ପୁରା ଚେକ୍ କରିସାରିଛି, ବଡ଼ିରେ କିଛି ପ୍ରୋବ୍ଲେମ୍ ନାହିଁ। ହେଲେ ଆଉ ଗୋଟେ କାରଣ ହେଇପାରେ।
କି କାରଣ? କି କାରଣ ମ୍ୟାମ୍?
Hyper tension. ଯଦି ଆପଣ ଘରେ ସବୁବେଳେ ଟେନସନ୍ରେ ରହୁଥିବେ, ଆପଣଙ୍କ ଘରର ଆଟମୋସ୍ଫିୟର ସବୁବେଳେ ଟେନ୍ସ ରହୁଥିବ, ତ ପିଲା ନଷ୍ଟ ହୋଇଯିବାର ବହୁତ ସମ୍ଭାବନା ଅଛି।
That's ଇଟ୍, ଏଇଥିପାଇଁ ତୋର ପିଲା ନଷ୍ଟ ହେଇଛି ମିତୁ। ଆମ ଘରେ ତ ସବୁବେଳେ ଟେନସନ୍ ଲାଗି ରହିଛି, ଆଉ ସେଥିପାଇଁ ମୁଁ ବି ଦେଖିଛି ତୁ ସବୁବେଳେ ଟେନ୍ସ ରହୁଛୁ।
ଦେନ୍ ସେଇଟା ହିଁ ପିଲା ନଷ୍ଟ ହେବାର ମୁଖ୍ୟ କାରଣ।
କ'ଣ କରାଯିବ ମିତୁ? ଯେତେ ପର୍ଯ୍ୟନ୍ତ ସନ୍ଧ୍ୟା ସେ ଘରେ ରହିବ, ସେ ଘରେ ଟେନସନ୍ ଲାଗି ରହିବ, because ସନ୍ଧ୍ୟା ହିଁ ଆମ ଘରର ଟେନସନ୍ର ମେନ୍ ରିଜନ୍।
ତା ମାନେ ମମି, ଡାଇରେକ୍ଟ ହଉ କି ଇନଡାଇରେକ୍ଟଲି ମୋ ପିଲା ନଷ୍ଟ ହେବାର କାରଣ ସେଇ ସନ୍ଧ୍ୟା।
ସନ୍ଧ୍ୟା, ତମର ଏ ଲୁହ ହୁଏତ ତମ ପାଇଁ ମୂଲ୍ୟବାନ ନ ହେଇଥାଇପାରେ, ହେଲେ ତମକୁ ଭଲ ପାଉଥିବା ଲୋକଙ୍କ ପାଇଁ ବହୁତ ମୂଲ୍ୟବାନ। ୟାକୁ ଏମିତି ବୋହିଯିବାକୁ ଦିଅନି, ନହେଲେ ତମକୁ ଭଲ ପାଉଥିବା ଲୋକଙ୍କୁ ବହୁତ କଷ୍ଟ ହବ। ମୁଁ ବୁଝୁଛି, ତମର ଏ ଅବସ୍ଥାରେ ଯଦି ମାଉସୀ ତମ ପାଖରେ ଥାନ୍ତେ, ତାହେଲେ ତମ ମନ କଥା ନିଶ୍ଚୟ ବୁଝିଥାନ୍ତେ। ସେଥିପାଇଁ ମାଉସୀଙ୍କ କଥା ବହୁତ ମନେ ପଡୁଛି ନା? ଗୋଟେ କଥା କହିବି ସନ୍ଧ୍ୟା, ଆମର ଅତୀତକୁ ମନେ ପକାଇବା ଉଚିତ, କାହିଁକିନା ଅତୀତ ହିଁ ବର୍ତ୍ତମାନକୁ ସଜାଡ଼େ ଆଉ ଭବିଷ୍ୟତ ପାଇଁ ରାସ୍ତା ଦେଖାଏ। କିନ୍ତୁ ଅତୀତକୁ ମନେ ପକାଇ ଯିଏ ଭାଙ୍ଗି ପଡ଼େ ନା ସନ୍ଧ୍ୟା, ସିଏ ହାରିଯାଏ। ବରଂ ଅତୀତ ଆମକୁ ବଞ୍ଚିବା ଶିଖାଏ।
ପ୍ରତ୍ୟୁଷ ବାବୁ, ଆପଣଙ୍କ ବିନା ବଞ୍ଚିବାର ଅଭିନୟ କରିବା ବହୁତ କଷ୍ଟ।
ଏ ସନ୍ଧ୍ୟା, ତମେ ତ ମୋତେ ବଞ୍ଚିବା ଶିଖେଇଛ, ଆଉ ଆଜି ତମେ ନିଜେ ହାରିଯାଉଛ। ହଁ? ଦେଖ, ତମେ ହାରିଗଲେ ତମର ଏ ପ୍ରତ୍ୟୁଷ ବି ଭଲ ପାଇବା ଲଢ଼େଇରେ ହାରିଯିବ। ତମେ କ'ଣ ଚାହୁଁଛ ତମ ପ୍ରତ୍ୟୁଷ ହାରିଯାଉ? ହଁ, ନୁହଁ ନା? ତାହେଲେ ଏ ଲୁହ ପୋଛ ଆଉ ମୋତେ କଥା ଦିଅ, ପଛ କଥା ମନେ ପକାଇ ଆଉ କେବେ ବି କାନ୍ଦିବନି। ବରଂ ତମ ମୁହଁରେ ମୁଁ ହସିବା ଦେଖିବି। ତମ ବର୍ତ୍ତମାନକୁ ନେଇ ହସ। କଥା ଦିଅ।
ମୁଁ କଥା ଦଉଛି। ପ୍ରତ୍ୟୁଷ ବାବୁ, ଆପଣ କାହିଁକି ବାରମ୍ବାର ମୋ ମନ ଭିତରକୁ ଆସୁଛନ୍ତି? ପ୍ଲିଜ ମତେ ମୋ ଅବସ୍ଥାରେ ରହିବାକୁ ଦିଅନ୍ତୁ। ମୁଁ ଆପଣଙ୍କୁ ମୋଟେ ମନେ ପକେଇବାକୁ ଚାହୁଁନି। ସତ କହୁଛି, ମୁଁ ସତ କହୁଛି।
ରାତ୍ରି, ତୁ କ'ଣ ବେଶୀ ଶୋବାଜି କରୁଛୁ?
କ'ଣ ହେଲା ମମ୍? ମୁଁ କ'ଣ କଲି?
ତୁ କ'ଣ କଲୁ ମାନେ? ତୋର କ'ଣ ଏକୁଟିଆ ଏ ଘର କାମ କରିବା ଦରକାର? ଏ ଘରେ ଆଉ କେହି ନାହାନ୍ତି? ସେ ଗୋବିନ୍ଦ କୁଆଡ଼େ ଗଲା? ଗୋବିନ୍ଦ!
ମମ୍, ଗୋବିନ୍ଦ କାକା ଘରେ ନାହାନ୍ତି। କ'ଣ ଦରକାର ଅଛି ମତେ କୁହ।
ତୋ ପାଇଁ ଆମକୁ ଏତେ ଶୁଣିବାକୁ ପଡୁଛି। ଆରେ ବାବା, ତୋର ଏତେ ଗୁଡ଼ା କାମ କରିବା କ'ଣ ଦରକାର?
ମମ୍, ମତେ ଖୁସି ଲାଗୁଛି, ମୁଁ କରୁଛି। ତା ଛଡ଼ା ଘର କାମ କରିବାରେ ଖରାପ କ'ଣ? ମୁଁ ହେଉଛି ଏ ଘରର ମେମ୍ବର, ଏଇଟା ତ ମୋ ଡ୍ୟୁଟି।
ଷ୍ଟପ୍ ଇଟ୍। ତୁ ଏମିତି କେମିତି ହେଇଗଲୁ? ଆଗରୁ ତ ଘର କାମ କରିବା ପାଇଁ ଚିଡୁଥିଲୁ, ଆଉ ଏବେ ତୋର କ'ଣ ହେଇଛି?
କିଛି ବି ହେଇନି ମମ୍, ମୁଁ ସେଇ ରାତି ହେଇକି ଅଛି। ହଁ, ଆଗରୁ ମୁଁ ରାସ୍ତା ଖୋଜିକି ପାଉନଥିଲି, ଏବେ କିନ୍ତୁ ରାସ୍ତା ଖୋଜିବାକୁ ଚେଷ୍ଟା କରୁଛି।
ବାସ୍ ବାସ୍, ତୋ ସେ ଚେଷ୍ଟା ବନ୍ଦ କର। ଆଗରୁ ସେ ସନ୍ଧ୍ୟା ଟେନସନ୍ ଦଉଥିଲା, ଆଜି ଡେଟ୍ରେ ତୁ ଟେନସନ୍ ଦେବା ଆରମ୍ଭ କରିଦେଇଛୁ। ଆରେ ୟାର, ତୁ କାହିଁକି ଏମିତି ପ୍ରୋବ୍ଲେମ୍ କ୍ରିଏଟ୍ କରୁଛୁ? ମିତୁର ଦେହ ଖରାପ, ମୁଁ ତ ତା କେୟାର ନେବି ନା। ବଟ୍ ରେଖା ଆଣ୍ଟି ଭାବୁଛନ୍ତି ମୁଁ ବାହାନା କରୁଛି ଆଉ ମିତୁ ନାଟକ କରୁଛି।
ଭାଉଜଙ୍କର କ'ଣ ହେଇଛି ମମ୍?
ଫିଭର, ତା ସାଙ୍ଗେ ତା ପେଟ ବି କାଟୁଛି। ରହ, ତୋର ତା ପାଖକୁ ଯିବା ଦରକାର ନାହିଁ। ତାକୁ ମୁଁ ମେଡିସିନ ଦେଇଛି, ସେ ଆରାମ କରୁଥିବ। ଆଉ ହଁ, ସେ ରେଖା ଆଣ୍ଟିଙ୍କ ପାଖରେ ଭଲ ଦେଖେଇକି କାମ କରିବା ବନ୍ଦ କର, ତାଙ୍କ ନାଁର ମାଳା ଜପିବା ବନ୍ଦ କର, ବାସ୍।
ବହୁତ କହିଲୁ ତୁ, ତୋର କହିବା ସେତିକି ଥାଉ।
ଏକ୍ସକ୍ୟୁଜ ମି ଆଣ୍ଟି, ମୁଁ ତମ ମୁହଁ ଉପରେ କଥା କହୁନି, ଇଟ୍ ଡଜଣ୍ଟ ମିନ୍ ମତେ କଥା କହି ଆସେନି।
ହଁ, ମୁଁ ଜାଣିଛି ତତେ ବହୁତ କଥା କହି ଆସେ। ଦରକାର ପଡ଼ିଲେ ତୁ ମତେ ମାରି ବି ଦେଇପାରୁ, ହେଲେ ସେତିକି କାହିଁକି କରିବୁନୁ?
ସେ କଥା ମୋତେ ଭଲ ଭାବରେ ଜଣା। ହେଲେ ତୁ ବି ଭଲ ଭାବରେ ଜାଣିଥା, ଦରକାର ପଡ଼ିଲେ ମୁଁ ବି କ'ଣ କରିପାରେ।
ଓହୋ, କାହିଁକି ଏତେ ପାଟି ହଉଛି? ଏଟା ଘର ନା ଥିଏଟର? ଯେତେବେଳେ ଦେଖ ଏଠି ଡ୍ରାମା ଚାଲିଥିବ, ଟିକେ ଶାନ୍ତିରେ ରହିବାକୁ ଦେବେନି।
ଏ, ଏଇଟା ଆମ ଘର, ଏଠି ଆମେ ଡ୍ରାମା କରୁ କି ତାମସା କରୁ, ତୁ କହିବ କିଏ?
ଏକ୍ଜାକ୍ଟଲି। ଯଦି ତୋତେ ଏତେ ଡିଷ୍ଟର୍ବାନ୍ସ ହେଉଛି ଆଉ ତୁ ଶାନ୍ତିରେ ରହିବାକୁ ଚାହୁଁଛୁ, ତାହେଲେ ଘର ଛାଡ଼ିକି ଚାଲି ଯାଉନୁ କାହିଁକି?
କାହିଁକି ନା ଏ ଘରେ ମୋର ବି ଅଧିକାର ଅଛି। ଏଇଟା ମୋ ମାମୁଙ୍କ ଘର, ମୁଁ ଏଠି ସେ ପର୍ଯ୍ୟନ୍ତ ରହିବି ଯେ ପର୍ଯ୍ୟନ୍ତ ମୁଁ ଇଚ୍ଛା କରିବି।
ଜେନି, ଇଏ ବି ଅଧିକାରର କଥା କହିବା ଆରମ୍ଭ କଲାଣି। ଆର ଶୀଘ୍ର କିଛି ଗୋଟେ ବନ୍ଦୋବସ୍ତ କର।